ଏମିତି ହେଇଥିଲା ଦାମ ରାଉତଙ୍କ ମୃତ୍ୟୁ। ଗତକାଲିଠୁ ହିଁ ବ୍ରେନ୍ ଡେଡ୍ ହୋଇଯାଇଥିଲା, କିନ୍ତୁ ଦାମ ରାଉତଙ୍କ ହାର୍ଟ ଚାଲିଥିଲା। ଆଜି ସକାଳ 5ଟା ସମୟରେ ଦାମ ରାଉତଙ୍କ କୁଆଡ଼େ ହାର୍ଟ ମଧ୍ୟ ବନ୍ଦ ହୋଇଯାଇଥିଲା, ଆଉ ସେତେବେଳେ ଆରପାରିକୁ ଚାଲିଯାଇଥିଲେ ଦାମ ରାଉତ। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ସତ କେମିତି ଆଉ କେତେବେଳେ ବରିଷ୍ଠ ରାଜନୀତିଜ୍ଞ ଦାମ ରାଉତଙ୍କ ପରଲୋକ ଘଟିଥିଲା, ଆଉ କେମିତି ରାଜନୈତିକ ଜଗତରେ ଦାମ ବୋଲି ଗୋଟିଏ ବ୍ୟକ୍ତି ବିଶେଷକୁ ଲୋକ ହରାଇ ବସିଲେ। ଦାମଙ୍କ ଦେହ ଅଧିକ ଖରାପ ହେବା ଯୋଗୁଁ ତାଙ୍କୁ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ସେତେବେଳକୁ ଦାମ ରାଉତଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିଲା। ଆଉ ପରେ ହସ୍ପିଟାଲରେ ଭର୍ତ୍ତି ହେଲା ପରେ ଦାମ ରାଉତଙ୍କ ହାର୍ଟ କିନ୍ତୁ ଚାଲୁଥିବାର ଜଣାଯାଇଥିଲା। କିନ୍ତୁ ଆଜି ସକାଳ 5ଟା ସମୟରେ ଦାମଙ୍କ ହାର୍ଟ ମଧ୍ୟ ବନ୍ଦ ହୋଇଯାଇଥିଲା, ଆଉ ସେ ପରଲୋକକୁ ଚାଲିଯାଇଥିଲେ। ଘରୋଇ ହସ୍ପିଟାଲକୁ ନେବା ଭିତରେ ବ୍ରେନ୍କୁ ବ୍ଲଡ୍ ଓ ଅକ୍ସିଜେନ୍ ସପ୍ଲାଇ କମିଯାଇଥିବା ବୋଲି କହିଛନ୍ତି ପୁଅ ସମ୍ବିତ। ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ସିପିଆର୍ ଦିଆଯାଇଥିଲା ଏବଂ ହାର୍ଟ ଚାଲିଥିଲା। ତେବେ ମସ୍ତିଷ୍କରେ ଗୁରୁତର କ୍ଷତି ହୋଇଥିବାରୁ ସେ ବ୍ରେନ୍ ଡେଡ୍ ସ୍ଥିତିରେ ବୋଲି ଜଣାପଡ଼ିଥିଲା। ଓଡ଼ିଶା ରାଜନୀତିର ଜଣେ ମହାଦ୍ରୁମ ଭାବରେ ପରିଚିତ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ 7 ଥର ବିଧାୟକ ଓ ବହୁବାର ମନ୍ତ୍ରୀ ହୋଇଥିବା ବେଳେ ଦାମୋଦର ବିଜୁ ପଟ୍ଟନାୟକଙ୍କର ବି ଅତି ଘନିଷ୍ଠ ସହଯୋଗୀ ଥିଲେ। 1977 ମସିହାରେ ପ୍ରଥମ ଥର ପାଇଁ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜନତା ଦଳ ଟିକେଟ୍ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 1980 ମସିହାରେ ଜନତା ଦଳ ସେକୁଲାରରୁ ଜିତି ଦ୍ୱିତୀୟ ଥର ପାଇଁ ମଧ୍ୟ ବିଧାନସଭା ଆସିଥିଲେ। ଯଦିଓ 1995 ମସିହାରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା, ହେଲେ 2000 ମସିହାରୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ଲଗାତାର ନିର୍ବାଚିତ ହୋଇ ଆସିଥିଲେ। 5 ଥର ଏରସମା ଓ 2 ଥର ପାରାଦୀପରୁ ଲଢ଼ି ବି ଜିତିଥିଲେ ଦାମ। ବାପା ବିଜୁ ପଟ୍ଟନାୟକ, ପୁଅ ନବୀନ ପଟ୍ଟନାୟକଙ୍କ ସରକାରରେ ବିଭିନ୍ନ ସମୟରେ କୃଷି, ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ, ସମବାୟ ଭଳି 7ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ମଧ୍ୟ ସମ୍ଭାଳିଥିଲେ। ତେବେ 2017 ମସିହାରେ ବିଜେଡ଼ି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ତାପରେ ମାର୍ଚ୍ଚ ମାସ 2019 ମସିହାରେ ବିଜେପିରେ ମିଶି ବାଲିକୁଦାରୁ ପଦ୍ମଚିହ୍ନରେ ନିର୍ବାଚିତ ଲଢ଼ି ପରାଜିତ ହୋଇଯାଇଥିଲେ ଦାମ। କିନ୍ତୁ ଗତ ଜାନୁଆରୀ ମାସରେ ବିଜେଡ଼ି ତାଙ୍କ ଉପରୁ ବହିଷ୍କାର ଆଦେଶ ଉଠାଇ ଆଣିଥିଲା। ଆଉ ଜଣେ ଦକ୍ଷ ରାଜନେତା ଭାବରେ ଦାମ ଯେତିକି ଜଣାଶୁଣା, ତାଙ୍କର ରୋକଠୋକ କଥାବାର୍ତ୍ତା ପାଇଁ ମଧ୍ୟ ସେ ସେତିକି ଚର୍ଚ୍ଚିତ। କିନ୍ତୁ ଆଜି ଆମ ଗହଣରେ ଆଉ ନାହାନ୍ତି ସେଇ ଦାମ ରାଉତ। ବ୍ୟୁରୋ ଇନପୁଟ ସହିତ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।